ଆରଜି କର ଘଟଣା ଆପଣମାନଙ୍କ ଭିତରୁ କାହାର ମନରୁ ଲିଭି ନଥିବ ଯେ ପଶ୍ଚିମବଙ୍ଗ କେମିତି ପୁରା ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା ଏମିତି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ନେଇ। ଆଜି ସମାନ ଭାବରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ କରାଯାଇଛି, ତା ପୁଣି ରାତି 8:30ରୁ 9ଟା ସମୟରେ। ଏଭଳି ଏକ ଘଟଣାକୁ ନେଇକି ସ୍ୱତଃ ମନ ଭିତରେ ପ୍ରଶ୍ନ ଆସୁଛି, ରାତି କ'ଣ ଝିଅମାନଙ୍କ ପାଇଁ ନୁହେଁ? ରାତି କ'ଣ ମହିଳାମାନଙ୍କ ପାଇଁ ନୁହେଁ? ଆଉ ଅଭିଯୁକ୍ତମାନେ ଝାମ୍ପି ନେଇକି ଗଣଦୁଷ୍କର୍ମ କରିବା ତାଠାରୁ ସବୁଠାରୁ ଅଧିକ ସାଂଘାତିକ। ଯେତେବେଳେ ଏମିତି ସେମାନେ ଅଭୟ ଆଶ୍ରୟ କୋଉଠୁ ପାଉଛନ୍ତି? ଆଇନ ବ୍ୟବସ୍ଥାରେ କ'ଣ ଏତେ ଫାଙ୍କ ଅଛି ଯେ ସେମାନେ ଭାବୁଛନ୍ତି ଯେ ଏ କାଣ୍ଡ କରିକି ଖସିଯିବେ? ଆଉ ଏ ପୈଶାଚିକ, ଏ ଯେଉଁ ଯୌନ ମାନସିକତା, ଯୌନ ବିକୃତ ମାନସିକତାରେ ଅଭିଯୁକ୍ତମାନେ ଏମିତି କାଣ୍ଡ କରିବାକୁ କେମିତି ସାହସ ପାଉଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଆକୁ ନେଇକି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନେଇକି ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ ଜଣେ ଲେଖାଏଁ ପୋଲିସ ଆଉ ପ୍ରଶାସନିକ ଅଧିକାରୀ ମଧ୍ୟ ସମ୍ପୃକ୍ତ ଟିମ୍ ପାଖକୁ ଯିବେ, ପୀଡ଼ିତାଙ୍କୁ ମଧ୍ୟ ଭେଟିବେ ଏ ଟିମ୍ ଆଉ ସହାୟତା ମଧ୍ୟ ଯୋଗାଇ ଦେବ, ଏ ଆଶ୍ୱାସନା ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାତି ପ୍ରାୟ 8ଟା 30 ମିନିଟ୍ରେ କଲେଜ କ୍ୟାମ୍ପସରୁ ବାହାରକୁ ଯାଇଥିଲେ ଏବଂ ପୁରୁଷ ବନ୍ଧୁ ଥିଲେ, ଆଉ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତି ମଧ୍ୟ ଏଠି ସନ୍ଦେହ ଘରକୁ ଦର୍ଶକ ବନ୍ଧୁ ଆସିଛି। ସମ୍ପୃକ୍ତ ଯେଉଁ ଡାକ୍ତରୀ ଛାତ୍ରୀ ଜଣକ ରହିଥିଲେ, ପୁରା ପରିବାର ବର୍ତ୍ତମାନ ସମୟରେ କାନ୍ଦୁଛି ଝିଅ ସହିତ ଏମିତି କାଣ୍ଡ ଯେତେବେଳେ ଘଟିଛି, ଆଉ ପ୍ରଶ୍ନ ପଚାରୁଛି ଯେ କ'ଣ ଆମେ ଝିଅମାନଙ୍କୁ ବାହାରକୁ ପାଠ ପଢ଼ିବା ପାଇଁ ଛାଡ଼ିବାନି? କୋଉଠି ଚାକିରି କରିବାକୁ ଛାଡ଼ିବେନି? ଆଜି ଓଡ଼ିଶା ହଉ ବା ଆଜି ପଶ୍ଚିମବଙ୍ଗ ହଉ, କାଲି ମହାରାଷ୍ଟ୍ର ହଉ, କାଲି ମୁମ୍ବାଇ ହଉ, ଦିଲ୍ଲୀ ହଉ, ଆମେ ଯଦି କୋଉଠିକି ପାଠ ପଢ଼ିବାକୁ ଛାଡ଼ିବାନି ଏବଂ ଯଦି ଛାଡ଼ିବା ଏମିତି କିଛି କାଣ୍ଡ ହବ ସେମାନଙ୍କ ସହିତ, ତାହେଲେ ପରିବାର କେମିତି ବଞ୍ଚିବ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାକୁ ମଧ୍ୟ ମୁଁ ଆଣିବି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ଝିଅକୁ ଛାଡ଼ିବାକୁ ଡର ଲାଗୁଛି। ଗୋଟେ ଅଭିଭାବକ ଏ କଥା ଚିନ୍ତା କରୁଛି, ଗୋଟେ ଅଭିଭାବକ କେମିତି ଭାବୁଛି। ଯଦି ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିପାରିବ, ସେ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପଶ୍ଚିମବଙ୍ଗ କ'ଣ ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ କି? ଇଏ କଥା ଦର୍ଶକ ବନ୍ଧୁ ପ୍ରଶ୍ନ ଭାବରେ ଆସୁଛି। ରାତି 8ଟା 30 କ'ଣ ଏତେ ଅସୁରକ୍ଷିତ ସମୟ ଗୋଟେ ଝିଅ ପାଇଁ, ଗୋଟେ ମହିଳା ପାଇଁ, ଗୋଟେ ନାରୀ ପାଇଁ? ତା ସହିତ ଏମିତି କାଣ୍ଡ ଘଟିବ ଏବଂ ରାତି କ'ଣ ଆଉ ଝିଅଙ୍କ ପାଇଁ ନୁହେଁ ନା କ'ଣ? ଇଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ପ୍ରତ୍ୟେକ ଅଭିଭାବକ ପଚାରୁଛନ୍ତି, ପ୍ରତ୍ୟେକ ଝିଅ ମଧ୍ୟ ପଚାରୁଛି। ଆଉ ଝାମ୍ପି ନେଇ ଦୁଷ୍କର୍ମ, କେତେ ସାହସ ଆପଣ ଦେଖନ୍ତୁ, କୋଉ ସାହସରେ ସେମାନେ ଏମିତି କାଣ୍ଡ ଘଟଉଛନ୍ତି। ଆଉ ଝିଅକୁ ବାହାରକୁ ଗଲେ, ଝିଅ ଯେତେବେଳେ ବାହାରକୁ ଯାଉଛି, ବାପା ମା ଆଉ ଶାନ୍ତିରେ ଶୋଇପାରୁନାହାନ୍ତି। ଇଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ସମସ୍ତଙ୍କୁ ଆସୁଛି। ପିଲାଙ୍କୁ ଆଉ ବାହାରକୁ କ'ଣ ପାଠ ପଢ଼ିବାକୁ ଛଡ଼ାଯିବନି? ପିଲାଙ୍କୁ କ'ଣ ବାହାରକୁ ଆଉ ପାଠ ପଢ଼ିବାକୁ ଆମେ ଛାଡ଼ିବାନି? ଆଉ କ୍ୟାମ୍ପସ ଗୁଡ଼ିକ କାହିଁକି ଏମିତି ଅସୁରକ୍ଷିତ ପାଲଟି ଯାଉଛି? ସେ ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ ବା ଭାରତବର୍ଷର ଯେକୌଣସି ଜାଗା ହଉ, ଆଉ ଯୌନ ପିଶାଚଙ୍କର ଏ ଲୋଲୁପ ଦୃଷ୍ଟି କ'ଣ ସବୁଠି ଅଛି ଯେ ସେମାନେ ପୁରା ଏ ଘଟଣା ଉପରେ ନଜର ରଖିଛନ୍ତି ଆଉ ଏ ଘଟଣାକୁ ବଙ୍ଗ ପୋଲିସ ଗୁରୁତର ସହ ନେଉନି କି? ଇଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ଉଠିବ ଯେତେବେଳେ ପୀଡ଼ିତାଙ୍କର ବାପା ଏହାକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯଦି ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଦେଖିବେ ଯେ ରାତି ପ୍ରାୟ 8ଟା ବେଳେ ଯେତେବେଳେ କଲେଜ କ୍ୟାମ୍ପସରେ ଏମିତି ଗୋଟେ ଘଟଣା ଘଟୁଛି, କଲେଜ କ୍ୟାମ୍ପସ ବାହାରକୁ ଯାଇଥିଲେ ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରୁଛନ୍ତି, କ୍ୟାମ୍ପସ ଗେଟ୍ ନିକଟରେ ତାଙ୍କୁ ନିଛାଟିଆ ଜାଗାକୁ ଟାଣି ନେଉଛନ୍ତି ଆଉ ଜଙ୍ଗଲିଆ ଜାଗାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏ ଘଟଣାକୁ ନେଇ ସମସ୍ତେ ମର୍ମାହତ ଅଛନ୍ତି। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଇଏ ପୁରା ଘଟଣାରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସ୍ୱାଗତ କରୁଛି ମ୍ୟାଡାମ। ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ମୁଁ ଯେମିତି ପଚାରୁଥିଲି, ରାତି କ'ଣ ଆଉ ଝିଅମାନଙ୍କ ପାଇଁ ନୁହେଁ? ଆଉ ଛୋଟ ପିଲା ହଉ ବା ଛାତ୍ରୀଙ୍କୁ ହଉ, ବାପା ମା କ'ଣ ଆଉ ପାଠ ପଢ଼ିବା ପାଇଁ କାହାକୁ ଛାଡ଼ିବେନି ବାହାରକୁ?
ଦେଖନ୍ତୁ, ମୁଁ ତ ଭାବୁଛି ଯେଉଁ ଝିଅ ଜନ୍ମ କଲେ ଆଗରୁ ଭାରି ଦୁଃଖିତ ହେଉଥିଲେ କି ଝିଅଟାକୁ ମାନେ ବହୁତ ଏଇ ଅସୁରକ୍ଷିତ ଯୋଗୁଁ ବୋଧେ ମୁଁ ଭାବୁଥିଲି ଝିଅଟି ସେ ପେଟ ଭିତରେ ପଛେ ମରିଯାଉ, ସଂସାରର ଏଇ ଅବସ୍ଥା ନ ଦେଖୁ, ଯାହା ଏ ଘଟଣା ଘଟୁଛି। ୟା ପୂର୍ବରୁ ବି ପଶ୍ଚିମବଙ୍ଗରେ ଏଭଳି ଗୋଟେ ଘଟଣା ଘଟିଥିଲା ସେଇ ମେଡ଼ିକାଲ ପରିବେଶରେ, ମୁଁ କହିଥିଲି ଏଥିରେ ବାରମ୍ବାର। କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ପ୍ରଥମ କଥା ହେଲା ଗୋଟେ ମହିଳା ଶାସିତ ରାଜ୍ୟ ଯେଉଁଠି ମହିଳା ମା ମାଟି ଉପରେ ଏତେ କହୁଛନ୍ତି, ସେଠି ଲ ଆଣ୍ଡ ଅର୍ଡ଼ର ଉପରେ ଆମେ କୋଶ୍ଚିନ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଆସିବ ଯେ ସେଠି କେଉଁ ଭଳିଆ ଭାବରେ ସ୍ପେଶାଲି ଗୋଟେ ଓଡ଼ିଆ ଛାତ୍ରୀ।
ଆମର କଥା ହେଲା, ବାହାର ଜାଗାରୁ ଆମ ରାଜ୍ୟକୁ ଯେଉଁମାନେ ଆସିବେ କି ଆମ ରାଜ୍ୟରୁ ବାହାର ରାଜ୍ୟକୁ ଯେଉଁମାନେ ଯିବେ, ସେମାନେ ଗୋଟେ ତାଙ୍କ ପାଇଁ ସିକ୍ୟୁରିଟିଟା ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ନିଶ୍ଚିତ ଭାବରେ ବାହାରକୁ ଯିବେ, ଆଜି ଦେହ ଖରାପ ହେଲା ଯିବେ, କାଲି ଗୋଟେ କ'ଣ ଆଣିବାକୁ ବି ଯିବେ, କିଛି ତ ଅସୁବିଧା ଥିବ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେ ତ ଅଲଗା କଥା, ଆଜିକାଲି କମନ୍ ହେଇଗଲାଣି। କିନ୍ତୁ ଏଇ ଯେଉଁ ଜିନିଷଟି ଘଟୁଛି ଯେ ଗଲା କ୍ଷଣି ଶାଗୁଣା ଭଳିଆ ଝାମ୍ପିକି ଗୋଟେ ଝିଅକୁ ନେଇକିରି ଏଭଳିଆ କରିବା, ଏଇଟା ଅତ୍ୟନ୍ତ ଦୁଃଖିତ କଥା। ଏଇଟା ଗୋଟେ ଭାରି ସେନ୍ସିଟିଭ୍ କେସ୍, କାହିଁକିନା ଆମ ଝିଅଟି, ଆମ ଓଡ଼ିଆ ଝିଅଟା ଯେତେବେଳେ ହେଇଛି, ଆମ ପାଇଁ ଏଇଟା ବହୁତ ବଡ଼ କଥା।
ମ୍ୟାଡ଼ାମ, କେତେବେଳେ ମାନସିକତା ଆସେ ଯେ ବାହାରକୁ ଯିବୁ ଆମେ ଝାମ୍ପିକି ନେଇଯିବୁ ଶାଗୁଣା ଭଳି, ଆପଣ ଯେମିତି କହୁଥିଲେ? ଅପରାଧୀ ଯେତେବେଳେ ନିଡର ହେଇଯାଆନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ଏମିତି ମାନସିକତା ଆସେ କି ଅଭିଯୁକ୍ତଙ୍କ ଭିତରେ?
ମାନସିକତା ଆସେ ମାନେ ସେମାନେ କେଉଁ କାରଣରୁ, କେତେ ଗୁଡ଼ିଏ କାରଣ ଥାଏ ଆଜ୍ଞା। ତ ଆମେ ଯଦି ଲିଗାଲି ସବୁଆଡ଼ୁ ଅନୁଧ୍ୟାନ କରିବା, ହୁଏତ ସେ ଝିଅର ଗୋଟେ ବୟଫ୍ରେଣ୍ଡ ଅଛି କି କ'ଣ, ଯାଇକି ଆକ୍ରୋଶ ଆଉ ଅନ୍ୟମାନେ ରଖିଛନ୍ତି ହେଇଥାଇପାରେ। କିନ୍ତୁ ଯାହା ବି ତାର ପର୍ସନାଲ ମ୍ୟାଟର ହଉ, ତା ପର୍ସନାଲ ମ୍ୟାଟର ସାଙ୍ଗରେ କେହି ଲିଙ୍କଡ ହେବା ଦରକାର ନାହିଁ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଗୋଟେ ଝିଅଟେ ବାହାରକୁ ଯାଉଛି, ହଷ୍ଟେଲରେ ରହୁଛି, ବାହାରକୁ ଯାଉଛି, 8ଟା କେତେରେ ଆପଣ କହୁଥିଲେ, ଟାଇମିଂ ବି ସେମିତି ରାତି 11ଟା 12ଟା 1 ବି ନୁହଁ। ତ ସେଇ ଟାଇମ୍ରେ ଗୋଟେ ଝିଅଟେ ତ ନିଶ୍ଚୟ ତାର କାମ ପଡ଼ିବ ଯିବ, ସେଠି ତ ଆଉ କେହି ନାହାନ୍ତି, ସେ ଏକୁଟିଆ ରହୁଛି। ତ ତା କାମ ସେ ଯଦି ବି ଗୋଟେ ବୟଫ୍ରେଣ୍ଡ ତାର ଅଛି କି ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଗଲା, ସବୁ ତ ଆମେ ଖରାପରେ ନେଇପାରିବାନି, ଗଲା, କାହିଁକିନା ପୁଅ ପିଲାଟେ ସାଙ୍ଗରେ ରହିଲେ ସେ ଟିକେ ସିକ୍ୟୋର୍ଡ ଫିଲ୍ କରିବ। ତ ସେଠି ଉଚିତ ନୁହଁ କି ଯେଉଁଠି ଆମର ଗୋଟେ ସେଟା ଏସ୍ପେସିଆଲି ସେଠି ମୁଖ୍ୟମନ୍ତ୍ରୀ କି ଆପଣ ଦେଖନ୍ତୁ, ସେଇଟା କେଉଁ ଶାସିତ ରାଜ୍ୟ ଯେଉଁଠିକି ଆମେ ଦେଖିବା ଯେ ସେଠି ବେଶୀ ଆମେ କନଫିଡେଣ୍ଟ ହେବା ଯେ ସେଠି ଝିଅ ଯେତେ ସ୍ତ୍ରୀ ଲୋକଟା ଯେତେବେଳେ ଶାସନ କରୁଛି, ସ୍ତ୍ରୀ ଲୋକ ସୁରକ୍ଷିତ ରହିବ। ସ୍ତ୍ରୀ ଲୋକଟେ ଶାସନ କଲା ପରେ ଯଦି ସ୍ତ୍ରୀ ଲୋକ ସେଠି ଝିଅଟିଏ ସୁରକ୍ଷିତ ନୁହେଁ, ତାହେଲେ ଆମେ ଆଉ କେଉଁଠି ଦେଖିବା?
ଅମରେଶ ପଣ୍ଡା ଆମ ସହିତ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଥିଲେ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ସଂଯୋଗ ବଶତଃ ଆପଣ ମଧ୍ୟ ବାଲେଶ୍ୱରରେ ଲମ୍ବା ସମୟ ମଧ୍ୟ କାମ କରିଛନ୍ତି। ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ କଲେଜ କ୍ୟାମ୍ପସ ବା ସେଇ ଆଖପାଖ ଅଞ୍ଚଳରେ ଗୋଟେ ଡାକ୍ତରୀ ଛାତ୍ରୀ ସହିତ ଏମିତି ଗୋଟେ ଘଟଣା ଘଟୁଛି, ଆଉ ପଶ୍ଚିମବଙ୍ଗ ଚର୍ଚ୍ଚାକୁ ଆସୁଛି? ପଶ୍ଚିମବଙ୍ଗର ଏ ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରିକି ଏଇ ଯୋଉ ଛାତ୍ରୀମାନେ ଯୋଉଠି ପାଠ ପଢୁଛନ୍ତି, ଆ ଉପରେ ଆପଣଙ୍କର ବିଶେଷ ଭାବରେ ଧାରଣା କ'ଣ?
ଦେଖନ୍ତୁ, ଆରଜିକର ଯୋଉ ଘଟଣାଟି ଘଟିଥିଲା ଗଲା ବର୍ଷର କଥା, ଏଇଟା ସମସ୍ତଙ୍କ ମନ ଭିତରେ ଏବେ ବି ଅଛି। ଯୋଉ ପ୍ରକାର ଘଟଣା ସେଠି ଘଟିଥିଲା ଏବଂ ତାପରେ ଯୋଉ ପ୍ରକାର ଛାତ୍ର ଅଶାନ୍ତି ସେଠି ହେଇଥିଲା ଏବଂ ସମସ୍ତେ ଷ୍ଟ୍ରାଇକରେ ଯାଇଥିଲେ ଏବଂ ଘଟଣାକୁ ଅତ୍ୟଧିକ ମାତ୍ରାକୁ ଗଲା ପରେ ସରକାର ଟିକେ ସେଠି ନଇଥିଲେ। କିନ୍ତୁ କଥା ହଉଛି, ସରକାର ନଇଁବା ବା କିଏ ନଇଁବା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ଯଦି ଗୋଟିଏ ରେପ୍ ଭଳିଆ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ସେଇ ଜାଗାରେ ସରକାର ନିଜେ ତ ନିଜ ତରଫରୁ ସେଠି ଆଗେଇ ଆସିବା କଥା। ସରକାର ଯୋଉ ପ୍ରକାର ସେଇଠି କାମ କରୁଛନ୍ତି, ଯେମିତିକି ଜଣା ପଡୁଛି ସରକାର ଅପରାଧୀଙ୍କୁ ସାହାଯ୍ୟ କରୁଛନ୍ତି, ସରକାର ଅପରାଧୀଙ୍କ ପଛରେ ଅଛନ୍ତି ଏମିତି ଲାଗୁଛି, ଯେମିତି ପୋଲିସ କାହା ଇଙ୍ଗିତରେ ସେଠି କାମ କରୁଛି ଏମିତି ଲାଗୁଛି। ତ କଥା ହଉଛି, ଏଇ ଜିନିଷ ଗୁଡାକ ଅପରାଧୀ ମାନଙ୍କର ମନୋବୃତ୍ତିକୁ ବା ତାଙ୍କର ସାଇକୋଲୋଜିକୁ ଉତ୍ସାହିତ କରୁଛି ଏବଂ ଏ ପ୍ରକାର ଘଟଣା ହେଲେ ପୋଲିସ ତରଫରୁ କିଛି ଅତ୍ୟଧିକ ମାତ୍ରାଧିକ ଜିନିଷ ହବ ନାହିଁ, ଏଇ ପ୍ରକାର ଗୋଟେ ମନୋବୃତ୍ତି ସେଇଥିରେ ଅପରାଧୀଙ୍କ ମନ ଭିତରେ ପଶିଗଲାଣି।
ସାର୍, ଆପଣ ଏ କଥା ସ୍ୱୀକାର କରୁଛନ୍ତି ଯେ ପୋଲିସିଂ ବ୍ୟବସ୍ଥାକୁ ନେଇକି ଅପରାଧୀ ମାନଙ୍କର ସ୍ଥିତି ଆଉ ମାନସିକତା ନିର୍ଭର କରେ?
ତାପରେ ଗୋଟିଏ ପରେ ଗୋଟିଏ ଯୋଉ ସନ୍ଧ୍ୟା ଆୱାରରେ ମଧ୍ୟ ଏ ପ୍ରକାର ଘଟଣା ସବୁ ଘଟି ଯାଉଛି, ଏଇଟା ଭାରି ଦୁଃଖଦାୟକ ଜିନିଷ।
ସାର୍, ଆପଣ ସ୍ୱୀକାର କରୁଛନ୍ତି ଯେ ରାଜ୍ୟର ପୋଲିସିଂ ବ୍ୟବସ୍ଥାକୁ ନେଇକି ଅପରାଧୀ ମାନଙ୍କର ମାନସିକତା ଆଉ ସ୍ଥିତି ନିର୍ଭର କରେ ଯେ ପ୍ରକୃତରେ କୋଉ ପୋଲିସ ଅଫିସର ଅଛନ୍ତି, ଆଡମିନିଷ୍ଟ୍ରେସନ କେମିତି ଚାଲିଛି?
ନିଶ୍ଚିତ ଭାବରେ ଯେ ଏଇଟା ପୋଲିସ ଶାସନକୁ ହିଁ ନିନ୍ଦା କରାଯିବ। ଏଇ ପ୍ରକାର ଯୋଉ ଘଟଣା ଯଦି ଦିନ ଦ୍ୱିପହରରେ ଗୋଟେ ଘଟଣା ଘଟିବ, ଯଦି ସନ୍ଧ୍ୟା ବେଳେ ଗୋଟେ ଘଟଣା ଘଟିବ, ଯଦି ଶିକ୍ଷା ପରିସର ପାଖରେ, ଏଇଦର ପରିସର ଭିତରେ ହଉ ବା ସାମ୍ନାରେ ହଉ, ଯଦି ତାର ଅନତି ଦୂରରେ ଗୋଟେ ଘଟଣା ଘଟିବ, ନିଶ୍ଚିତ ଭାବରେ ଏଇଟା ପୋଲିସର ଯୋଉ ଏଫିସିଏନ୍ସି ତାରି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓକେ ସାର୍, ମୁଁ ଅନୁରୋଧ କରିବି ଆପଣ ଟିକେ ଆମ ସହିତ ରହିବେ।
ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କୋଲକାତା ଗୋଟେ ସେଫେଷ୍ଟ ସିଟି ଭାବରେ ଏନସିଆରବିର ଡାଟା କହୁଛି ଏବଂ କୋଲକାତା ଯଦି ୱେଷ୍ଟବେଙ୍ଗଲର କ୍ରାଇମ୍ ଏଗେନଷ୍ଟ ଓମେନ୍କୁ ଦେଖିବେ, ସେମାନଙ୍କର ଅପରାଧ କିଛି କମିଛି, 100-200 ଖଣ୍ଡେ କମିଛି, ତାକୁ ନେଇକି ମଧ୍ୟ ସେମାନେ ବାହବା ନେଉଛନ୍ତି। ଏ ସବୁ ଭିତରେ ଯେତେବେଳେ ଏ ଘଟଣା ଘଟୁଛି, ଆପଣ କେମିତି ଦେଖୁଛନ୍ତି? ପଶ୍ଚିମବଙ୍ଗ ସତରେ କ'ଣ ଗୋଟେ ବର୍ତ୍ତମାନ ସମୟରେ ଅନସେଫ୍ ହେଇଯାଇଛି?
ନା, ପଶ୍ଚିମବଙ୍ଗ ବୋଲି କାହିଁ କହିବା, ସମଗ୍ର ଭାରତବର୍ଷ, ବିଶେଷ କରିକିରି ଏଇ ଯୋଉ ବଡ ବଡ ସହର ଗୁଡିକ ଅଛି ଏବଂ ଯୋଉ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି, ବର୍ତ୍ତମାନ ସେଠି ପାଠ ପଢୁଥିବା ଝିଅମାନେ ମୁଁ ଦେଖୁଛି ବହୁତ ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସାଧାରଣତଃ ଗୋଟେ ମେଡିକାଲରେ ପାଠ ପଢୁଥିବା ଝିଅଟିଏ ଯେତେବେଳେ କ୍ୟାମ୍ପସ ବାହାରକୁ ଯାଉଛି, ସେ ଚାରିପଟେ ଯୋଉମାନେ ସମସ୍ତେ ରହନ୍ତି, ମେଡିକାଲ, ଯେକୌଣସି ମେଡିକାଲ କଲେଜର ବାହାରେ ପଟେ କ୍ୟାମ୍ପସ ବାହାରେ ଯୋଉଠି ଦୋକାନ ବଜାର କରିକି ଯୋଉମାନେ ସବୁ ରହିଥାନ୍ତି, ସେମାନେ ଜାଣିଥାନ୍ତି ଜଣେ ମେଡିକାଲର ଛାତ୍ରୀ, ତାକୁ ସମ୍ମାନର ସହିତ ସେମାନେ ଗ୍ରହଣ କରନ୍ତି। ସେମାନଙ୍କ ଗହଣରେ ବା ତାଙ୍କ ଉପସ୍ଥିତିରେ ହଉ ବା ଅନୁପସ୍ଥିତିରେ ବି ହଉ, ଯଦି କେହି ଦୁର୍ବୃତ୍ତ ସେମାନେ ଯଦି ସେଇ ଝିଅମାନଙ୍କୁ ଏଭଳି ଭାବରେ ତାଙ୍କୁ ଖରାପ ଆଚରଣ କରନ୍ତି, ବ୍ୟବହାର କରନ୍ତି, ଥଟ୍ଟା ତାମସା କରନ୍ତି କିମ୍ବା କଣ ଅଶ୍ଳୀଳ ଇଙ୍ଗିତ ଦିଅନ୍ତି, ଏଇଟା ହଉଛି ଯେମିତି କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ସେଠିକାର ପୋଲିସ ବ୍ୟବସ୍ଥା ପ୍ରତି ହୁଏତ ଅପରାଧୀ ମାନଙ୍କର ଡର ଭୟ ନାହିଁ, କିମ୍ବା ସେଠିକାର ଶାସନର ବ୍ୟବସ୍ଥା ହୁଏତ ଏମାନଙ୍କୁ ପ୍ରୋତ୍ସାହିତ କରୁଛି, ଏଭଳି ଏକ ଧାରଣା ସୃଷ୍ଟି କରାଯାଇପାରେ। ଦ୍ୱିତୀୟ କଥାଟି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉଟା ମ୍ୟାଡାମ ମହାପାତ୍ର ବି କହୁଥିଲେ ଯେ ଆମମାନେ ମହିଳାମାନଙ୍କୁ ସମ୍ମାନ ଦେବାରେ ବହୁତ କମେଇଛେ। ଆମର ଝିଅଟିଏ ଜନ୍ମ କରିବା ପାଇଁ କି ବାପା ମା ବର୍ତ୍ତମାନ ଚାହୁଁନାହାନ୍ତି। ଭାରତ ବର୍ଷରେ କନ୍ୟା ଭ୍ରୂଣ ଯୋଉ ହତ୍ୟା କରାଯାଉଥିଲା, ତା ପାଇଁ କଡାକଡି ନିୟମ ହେଲା ପରେ ଧନିକ ସମ୍ପ୍ରଦାୟର ଲୋକମାନେ, ବିଶେଷ କରି ଅନ୍ୟମାନେ ମଧ୍ୟ ବିଦେଶକୁ ଯାଇକିରି, ପାଖାପାଖି ଥାଇଲାଣ୍ଡ, ମାଲେସିଆ ଇତ୍ୟାଦି ଯାଇକିରି ସେଠି ମଧ୍ୟ କନ୍ୟା ଭ୍ରୂଣ ଯଦି ତାଙ୍କର ଅଛି, ସେଠି ହତ୍ୟା ନଷ୍ଟ କରିକି ଆସୁଛନ୍ତି। ତାର ଅର୍ଥ ହଉଛି ମହିଳା ମାନଙ୍କର ସଂଖ୍ୟା କମେଇ ଦେବା ପାଇଁ ଯୋଉ ଅପଚେଷ୍ଟା ଚାଲିଛି, ଗୋଟିଏ ଘରେ ଗୋଟିଏ ପୁଅ ରହିଲା, ସେ ଭଉଣୀଟି ତାର ପାଇଲା ନାହିଁ, ସେ ମହିଳାକୁ ସମ୍ମାନ ଦେବ ଶିଖିବ କୋଉଠୁ? ମା ମାନଙ୍କୁ ସେମାନେ ଯୋଉଭଳି ଭାବରେ ଅତ୍ୟାଚାରର ସମ୍ମୁଖୀନ ହଉଛନ୍ତି, ମଦ୍ୟପ ସ୍ୱାମୀ ବା ତାଙ୍କ ପିତା ଯଦି ମଦ୍ୟପାନ କରି ଘରକୁ ଆସୁଛନ୍ତି, ପୁଅ ମଧ୍ୟ ସେଭଳି ଭାବରେ ଦୁଶ୍ଚରିତ୍ର ହଉଛି, ମା ତ ମୁହଁ ବନ୍ଦ କରିକି ରହିବାକୁ ବାଧ୍ୟ। ସେଭଳି କ୍ଷେତ୍ରରେ ଆମର ସମାଜରେ ଆମେ ମହିଳାଙ୍କ ପ୍ରତି ସମ୍ମାନ ବୋଧ କ୍ରମଶଃ କମେଇ ଦଉଛେ। ଦୋଷ ଆମେ ଦେଇପାରିବା ପୋଲିସକୁ, ଦୋଷ ଆମେ ଦେଇପାରିବା ଶାସନ। ବିଶେଷ କରିକିରି ଆରଜି କର ମେଡିକାଲ କଲେଜ କାଲକାଟାରେ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ପରେ ମୁଁ ଆଶା କରୁଥିଲି ଏବଂ ଭାବୁଥିଲି ଯେ ହୁଏତ ସମସ୍ତ ମେଡିକାଲ କଲେଜ, ବିଶେଷ କରି ପଶ୍ଚିମବଙ୍ଗର ମେଡିକାଲ କଲେଜର ଛାତ୍ରଛାତ୍ରୀ ମାନେ ଏଇ ଦୃଷ୍ଟିରୁ ଅଧିକ ସଚେତନ ହେବେ। କିନ୍ତୁ ଆଜି ମୁଁ ଟାଇମ୍ସ ଅଫ ଇଣ୍ଡିଆ ଏବଂ ଅନ୍ୟାନ୍ୟ ଇଣ୍ଡିଆନ ଏକ୍ସପ୍ରେସର ଗୋଟେ ନ୍ୟୁଜରୁ ଯାହା ମୁଁ ପଢୁଥିଲି, ସେଇ ଯୋଉ ତାଙ୍କ ପୁରୁଷ ବନ୍ଧୁ ବାହାରେ ଅପେକ୍ଷା କରିଥିଲେ, ଟେଲିଫୋନ କରିଥିଲେ, ତାଙ୍କ ବାନ୍ଧବୀ ବାହାରକୁ ଆସିଲେ, ଆସିଲା ପରେ ସେମାନେ କିଛି ବାଟ ଯାଇଛନ୍ତି, ସେମାନେ ଦେଖିଲେ ପଛପଟୁ କିଛି 4-5 ଜଣ ଖଣ୍ଡେ ଦୁର୍ବୃତ୍ତ ତାଙ୍କୁ ଫଲୋ କରୁଛନ୍ତି ଏବଂ ତାଙ୍କ କବଳରୁ ରକ୍ଷା ପାଇବା ପାଇଁ ପୁରୁଷ ବନ୍ଧୁ ଜଣକ ଜଙ୍ଗଲ ଭିତରକୁ ଦୌଡ଼ିଲେ। ମାନେ ସେ ମେଡିକାଲ, ପ୍ରାଇଭେଟ ମେଡିକାଲ କଲେଜର ସାଇଡରେ ତାର ଅଛି ଜଙ୍ଗଲ ଭଳିଆ ଜଙ୍ଗଲିଆ ଅଞ୍ଚଳ ଅଛି, ତା ଭିତରକୁ ସେ ଦୌଡ଼ିଲେ। ତାଙ୍କ ପଛେ ପଛେ ସେ ତାଙ୍କ ବାନ୍ଧବୀ ମଧ୍ୟ ଦୌଡ଼ିଲେ ସେ ପୁରୁଷ ବନ୍ଧୁଙ୍କ ପାଖାପାଖି ହବା ପାଇଁ। ସେତିକି ବେଳେ ସେମାନଙ୍କ ସହିତ ଦୁଷ୍କର୍ମ କରାଯାଇଛି।
ତାଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ଅଛି, ଏକଥା ମଧ୍ୟ କୁହାଯାଉଛି ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କର।
ପଚରା ଉଚରା ବି ଚାଲିଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ବାପା ପରିବାର ଲୋକ ସମ୍ପର୍କଟି ପହଞ୍ଚିଥିଲେ ଏବଂ ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ ନା ପ୍ରଶାସନ ଯୋଗାଯୋଗରେ ଥିଲା, ନା କୌଣସି ନେତୃତ୍ୱ ବା କୌଣସି ନେତା ବା ପ୍ରଶାସନ ତାଙ୍କୁ ବୁଝିଥିଲା। ଏବଂ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଏବଂ ସେତିକି ପରେ ଯାଇକି ସ୍ଥାନୀୟ ବିଧାୟକ କଥା କୁହନ୍ତୁ ଏବଂ ଆପଣଙ୍କର ଏସପି କଥା କୁହନ୍ତୁ, କଲେକ୍ଟର କଥା କୁହନ୍ତୁ, ସମସ୍ତେ ଯୋଗାଯୋଗ ହୋଇଛନ୍ତି। ଆମେ ବାପାଙ୍କ ଠାରୁ ସନ୍ଧ୍ୟା 6ଟା ବେଳେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ପାଖକୁ ଏସପି ମଧ୍ୟ ଯୋଗାଯୋଗ କରିଥିଲେ, କଲେକ୍ଟର ଯୋଗାଯୋଗ କରିଥିଲେ, ସ୍ଥାନୀୟ ବିଧାୟକ ଅଶ୍ୱିନୀ ପାତ୍ର ସିଏ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ସ୍ଥିତି ସମ୍ବନ୍ଧରେ ପଚାରୁଥିଲେ ଏବଂ କଣ ଆବଶ୍ୟକତା ରହିଛି ଏବଂ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ସେ ନେଇକିନା ମଧ୍ୟ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି। ଏବଂ ବାପାଙ୍କ ପ୍ରତିକ୍ରିୟା ଯେ ବାପା ଏ ସମୟରେ ଭାଙ୍ଗି ପଡିଛନ୍ତି, ଅର୍ଥାତ୍ ଝିଅଙ୍କୁ ପାଠ ପଢାଇ ଗୋଟେ ଭଲ ମଣିଷ କରିବା ପାଇଁ ଯୋଉଠି ଛାଡିଥିଲେ ଯାହାକି ପଶ୍ଚିମବଙ୍ଗକୁ, କିନ୍ତୁ ଆଜି ଝିଅର ଏଭଳି ଅବସ୍ଥା ଶୁଣି ସିଏ ନିଶ୍ଚିତ ଭାବରେ ମର୍ମାହତ ହେଇ ପଡିଛନ୍ତି। ଏମିତି ଆମ ସହିତ କଥା କହିବା ପାଇଁ ମଧ୍ୟ ତାଙ୍କ ପାଖରେ ଏତିକି ସକ୍ଷମ ବା ଶକ୍ତି ନାହିଁ, ଯାହାକି ବାପା ପୁରାପୁରି ଭାଙ୍ଗି ପଡିଛନ୍ତି। ଏବଂ ପ୍ରଶାସନ ଯଦିଓ ବିଳମ୍ବ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କ ପାଖକୁ ଯୋଗାଯୋଗ କରିଛନ୍ତି ଏବଂ ବିଧାୟକ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ତାର ଚିକିତ୍ସା କେମିତି ହେଇପାରିବ ଏବଂ ସେ କେମିତି ସୁସ୍ଥ ହେବ ସେ ଦିଗରେ ଆଲୋଚନା କରିଛନ୍ତି। ଏବଂ ଏ ଘଟଣାର ଯୋଉମାନେ ସବୁ ସମ୍ପୃକ୍ତ, ଦେଖନ୍ତୁ, ବାପାଙ୍କର ପ୍ରତିକ୍ରିୟା କଥା ଯେ ଝିଅ ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ତାଙ୍କର କଣ୍ଡିସନ ସମ୍ପର୍କରେ ତାଙ୍କୁ ଡାକ୍ତର କିଛି ସୂଚନା ଦେଇନାହିଁ ଏବଂ ଡାକ୍ତର ପାଖରୁ ମଧ୍ୟ ସେମିତି କିଛି ବୟାନ ମିଳିନାହିଁ। କିନ୍ତୁ ଡାକ୍ତର ତାଙ୍କୁ 5ରୁ 6 ଘଣ୍ଟା ଅପେକ୍ଷା କରିବା ପାଇଁ କହିଛନ୍ତି ଏବଂ ଧୈର୍ଯ୍ୟ ରଖିବାକୁ କହିଛନ୍ତି। ନିଶ୍ଚିତ ଭାବେ ଝିଅଙ୍କୁ ଯାହାକି ଚିକିତ୍ସା ଚାଲିଛି ଏବଂ ଝିଅ ସୁଧାର ଆଡ଼କୁ ଗତି କରିବ ବୋଲି ଡାକ୍ତର ତାଙ୍କୁ ଏତିକି ଆଶ୍ୱାସନା ଦେଇଛନ୍ତି। ଏବଂ ଏହାର ଭିତରେ ସମ୍ପର୍କୀୟ ବାପା ମା ଗୋଟେ ପ୍ରକାର ଭାଙ୍ଗି ପଡିଛନ୍ତି, କାହିଁକି ନା ଯେ କାଲି ରାତି 8ଟା ପାଖରୁ ଆଜି ରାତି 8ଟା ହେଇଗଲା, ପାଖାପାଖି 24 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ଝିଅର ଏଭଳି ଅବସ୍ଥାରେ ନା ପ୍ରଶାସନ ତତ୍ପରତା ଦେଖାଇଥିଲା ନା ସ୍ଥାନୀୟ ନେତାମାନେ ତତ୍ପରତା ଦେଖାଇଥିଲେ। ଖବର ବାଜିବା ପରେ ସମସ୍ତେ ଯାହାକି ଏଥି ନେଇକିନା ବ୍ୟତିବ୍ରସ୍ତ ହେଲେ ବା ଏଥି ନେଇକି ତନାଘନା କଲେ। ଏବଂ ଯିଏ ସମୟରେ ଆମେ ଯଦି ବିଧାୟକ କଥା କହିବା, ସେ ମଧ୍ୟ ଯାହାକି ପଚାରୁଥିଲେ ଏବଂ ସେ ମଧ୍ୟ ଡାଉଟରେ ଥିଲେ ଯେ ପ୍ରକୃତରେ ସେ ଝିଅ ଓଡ଼ିଶାର ନା ସେ ଝିଅ ବେଙ୍ଗଲର। ଏବଂ ଯେତେବେଳେ ଗଣମାଧ୍ୟମରୁ କନଫର୍ମ ହେଲେ ଯେ ଝିଅ ଘର ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର, ସେତେବେଳେ ଯାଇକି ଯାହାକି ବିଧାୟକ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କ ଝିଅ ଏବଂ ବାପା ମାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଝିଅକୁ ସଠିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଯୋଉ ଯୋଉମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ କିଭଳି ପୋଲିସ ଧରିବା ବା ପ୍ରଶାସନ ଧରି ସେମାନଙ୍କ ପ୍ରତି କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକିନା ଆଶ୍ୱାସନା।
ଠିକ ଅଛି ସୁଶାନ୍ତ, ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଡାମ, ଏଇଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସେ, ଏଇ ଘଟଣା ମାନଙ୍କରେ ଯେତିକି ଉଦ୍ବେଗ ପ୍ରକାଶ ପାଇବା କଥା ସେତିକି ପାଏ କି ନାହିଁ, କିନ୍ତୁ ରାଜନୀତି ଜୋରଦାର ହୁଏ, ଲିପାପୋତି ପାଇଁ ଅନେକ ସମୟରେ ଚେଷ୍ଟା କରାଯାଏ, ମୋର ଦୋଷ ନୁହେଁ ତାର ଦୋଷ, ମୋ ପୋଲିସର ନୁହେଁ ତା ପୋଲିସର, ଏଇ ଯୋଉ କଥା ଗୁଡ଼ିକ ସବୁଠୁ ଅତ୍ୟନ୍ତ ସମ୍ବେଦନଶୀଳ ଏ ଘଟଣା ମାନଙ୍କରେ।
ଦେଖନ୍ତୁ, ୟା ପୂର୍ବରୁ ଆଜ୍ଞା ଜଣେ କହିଲେ ଯେ ସେଠି ତାଙ୍କୁ ମାନେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରାଯାଉଛି, ଯେଉଁମାନେ ସବୁ ଦୁର୍ବୃତ୍ତମାନେ ଯେଉଁମାନେ ଏଭଳିଆ କାମ କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି। ତା ଅର୍ଥ କ'ଣ? ଆପଣ ଦେଖନ୍ତୁ, ଯେଉଁ ପଲିଟିକାଲାଇଜ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି,
ଆରଜିକର ତ ଆପଣ ଦେଖିଲେ କେମିତି ପଲିଟିସାଇଜ ହେଲା।
ପଲିଟିସାଇଜ୍ ଏଇଥିପାଇଁ ହେଉଛି ଯେ ସେଇମାନଙ୍କୁ ନେଇକି ସେମାନେ ଇଲେକ୍ଟେଡ୍ ମେମ୍ବର। ଏଠି କୌଣସି ଭଦ୍ରଲୋକ ଯାଇକିରି ଭୋଟ କେଉଁଠି ଦିଅନ୍ତି? ସବୁଆଡ଼େ ଆପଣ ଦେଖନ୍ତୁ, ଏଇମାନେ ତାଙ୍କ ହାତରେ ଲୋକ, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ ସବୁ, ଏଇମାନେ ହିଁ ଇଲେକ୍ଟେଡ୍ ମେମ୍ବର। ଆଉ ଏମାନେ ଯାହା, ଯେହେତୁ ସେମାନେ ଏମାନଙ୍କୁ ସବୁ ଜିତେଇଥାନ୍ତି ଆଉ ପୋଜିସନକୁ ଆଣିଥାନ୍ତି, ଏମାନେ ଯାହା କରିବେ ଯେ ଆମେ ଯଦି ଗୋଟେ ପାପକୁ ପ୍ରଶ୍ରୟ ଦେବା ଆଜ୍ଞା, ଆମେ ପାଟି ନିଶ୍ଚିତ ଭାବରେ ବନ୍ଦ କରିକି ରହିବା, କିଛି ବି କରିପାରିବା ନାହିଁ, ଆମେ ତାଙ୍କ ଉପରେ କିଛି ଷ୍ଟେପ୍ ବି ନେଇପାରିବା ନାହିଁ, କାରଣ ତାଙ୍କ ବଳରେ ଆମେ ବଳିବାନ, ତାଙ୍କ ବଳରେ ଆମେ ରଜା ହେଇଛୁ। ତ ତାଙ୍କ ବଳରେ ଯେତେବେଳେ ଗୋଟେ ପାପିର ଇଏରେ ଆମେ ସବୁ କିଛି କରିପାରୁଛୁ, ତ ଆମେ ତାଙ୍କୁ କ'ଣ ଭାବରେ ଧରିବା, କେମିତି ଭାବରେ ଧରିବା? ଇଏ ଗୋଟେ ପ୍ରହସନ ହେଇଯିବ। ସେ ଝିଅ ଭଲ ହେଇଯାଉ ଈଶ୍ୱରଙ୍କ କୃପାରୁ, ଯଦି କିଛି ଏପଟ ସେପଟ ହେଲା ସେ ବାପା ମା କାନ୍ଦି କାଟିକି ରହିବେ, ତାଙ୍କ କୋଳ ଶୂନ୍ୟ ହେଇଯିବ, ତାଙ୍କ ଘର ସବୁଦିନ ପାଇଁ ନୀରବ ହେଇଯିବ। ମାନେ ପୁଣି ଆଜ୍ it is ରାଜନୀତି ଚାଲିବ, ଆଜ୍ it is ଯେମିତି ଚାଲିବା କଥା ସବୁ ଚାଲିବ।
କିନ୍ତୁ ମ୍ୟାଡ଼ାମ, ପ୍ରତ୍ୟେକ ଘଟଣାରେ ଏଇଭଳି ଯେଉଁ ସ୍ଥିତି ଉତ୍ପନ୍ନ ହେଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଘଟଣା ବଡ଼ ହେଉଛି ସେଇ ଘଟଣା ସହିତ ରାଜନୀତି ହେଉଛି। ମୁଁ ଫେରୁଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏ ସବୁ ଘଟଣା ମାନଙ୍କରେ ଏ ଯେଉଁ ଅପରାଧର ରାଜନୀତିକରଣଟା ତାହା ହେଉଛି ସବୁଠୁ ଅଧିକ ଉଦ୍ବେଗଜନକ।
ଦେଖନ୍ତୁ, ରାଜନୀତିକରଣ ଆପଣ କହିପାରନ୍ତି। ବାସ୍ତବରେ ଜଣେ ଯେତେବେଳେ ପୋଲିସ ଦ୍ଵାରା ସେମାନେ ମଧ୍ୟ ଦେଖନ୍ତି ନିର୍ଯାତନା ମିଳୁଛି, ଅର୍ଥାତ୍ ସେମାନଙ୍କର ଯୋଉ କମ୍ପ୍ଲେନ ଦଉଛନ୍ତି, ଏଫଆଇଆର ଦଉଛନ୍ତି ବା ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି, ସେଥିପାଇଁ ପୋଲିସ ଯଦି କାର୍ଯ୍ୟକାରୀ କରେ ନ କରେ ଏବଂ ସେଇ ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ରାଜନୈତିକ ଦଳ ଥିବା ଏକ ସରକାର ତାକୁ ମଧ୍ୟ କର୍ଣ୍ଣପାତ ନ କରନ୍ତି, ନ୍ୟାୟ ପାଇବା ପାଇଁ କି ସେମାନେ କାହା ଦ୍ୱାରସ୍ଥ ହେବେ? ବାସ୍ତବରେ ଯୋଉ ସାମାଜିକ କର୍ମୀମାନଙ୍କର ଦ୍ୱାରସ୍ଥ ହେବେ। ସାମାଜିକ କର୍ମୀମାନେ ଯଦି କିଛି କହିବେ ସେମାନଙ୍କ ଉପରେ ମଧ୍ୟ ଗିରଫଦାରୀ ବି ହଉଛି, ସେମାନେ ଯାହା ତଥ୍ୟ ମାଗୁଛନ୍ତି ତାକୁ ମଧ୍ୟ ମିଳୁନାହିଁ। ଏଭଳି କ୍ଷେତ୍ରରେ ରାଜନୀତି ଆସିବାଟା ସ୍ୱାଭାବିକ। ରାଜନୀତି ଆସିବାଟାକୁ ମୁଁ ମଧ୍ୟ ନାପସନ୍ଦ କରୁନାହିଁ, କିନ୍ତୁ ମୁଁ ଗୋଟେ ଦୁଇଟି ମୌଳିକ ପ୍ରଶ୍ନ ବି ପଚାରିବାକୁ ଚାହୁଁଛି। ଓଡ଼ିଶାର ଝିଅ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ପଶ୍ଚିମବଙ୍ଗରେ ଘଟଣା ଘଟିଛି, ସେଠି ତୃଣମୂଳ କଂଗ୍ରେସ ସରକାର ଚାଲିଛି। ଏମାନେ ଯାହା ଘଟଣା ଆପଣଙ୍କର କଟକରେ କିଛି ଗୋଟେ ଘଟଣା ଘଟିଗଲା, ସେଥିରେ ମମତା ବାନାର୍ଜୀ ନାକ ପୁରଉଛନ୍ତି। କାହିଁକି ପୁରଉଛନ୍ତି? ଯଦି ସେଠି ଘଟଣା ଘଟିଲା ପୁଣି ଓଡ଼ିଶାର ଝିଅ, ଓଡ଼ିଶା ସରକାର କିଛି କହିବେନି? ଆପଣ ରାଜନୀତି ବୋଲି କେମିତି କହିବେ?
ଆଚ୍ଛା
କଥା ହଉଛି ଯେ ଆପଣଙ୍କର ଓଡ଼ିଶାରେ ଆମର ଏତେ ଗୁଡ଼ିଏ ମେଡିକାଲ କଲେଜ ଅଛି, ଆପଣ କୌଣସି ମେଡିକାଲ କଲେଜରେ ଏମିତି ଖବର ଶୁଣୁଛନ୍ତି ଯେ କୌଣସି ମେଡିକାଲ ଛାତ୍ରୀ ପ୍ରତି ଅସଦାଚରଣ କରାଯାଇଛି? କାଁ ଭାଁ ଗୋଟିଏ ଦୁଇଟି ଇଞ୍ଜିନିୟରିଂ କଲେଜକୁ ଛାଡ଼ିଦେଲେ, ଗୋଟିଏ କଲେଜକୁ ଛାଡ଼ିଦେଲେ, ଅଲଗା ଜାଗାରେ ତ ଏଭଳି ଘଟଣା ଦେଖିବାକୁ ମିଳେ ନାହିଁ। ତାର କାରଣ କଣ? ଆପଣ ଯେତେବେଳେ ଅଲଗା କୌଣସି ରାଜ୍ୟରେ ଘଟଣା ଘଟୁଛି, ହଁ କ୍ୟାମ୍ପସ ବାହାରେ ଆମର ଅନେକ କିଛି ଘଟଣା ଘଟିଛି, ଆପଣ ଗଣଦର୍ଶନ ବି ହେଇଛି ଆପଣଙ୍କର ଗୋପାଳପୁର ଭଳିଆ ଜାଗାରେ, ପର୍ଯ୍ୟଟନ ସ୍ଥଳରେ, ଏସବୁ ନିନ୍ଦନୀୟ। କିନ୍ତୁ କ୍ୟାମ୍ପସ ଭିତରେ ବା ଜଣେ ଛାତ୍ରୀଙ୍କୁ, ମେଡିକାଲ କଲେଜ ଛାତ୍ରୀ, ଏମାନଙ୍କ ପ୍ରତି ଏଭଳି ଅସଦାଚରଣ କରିବା ପାଇଁ, ଦୁଃସାହସ କରିବା ପାଇଁ ଓଡ଼ିଶାରେ କେହି କରୁନାହାନ୍ତି। ତାର କାରଣ ହଉଛି ଏଠିକାର ପୋଲିସ ବିଭାଗ ଏ ଦୃଷ୍ଟିରୁ ବହୁତ ବୋଧହୁଏ ଟିକେ ସଚେତନ ରହିଛନ୍ତି।
ସାର୍, ପଶ୍ଚିମବଙ୍ଗ ସରକାରଙ୍କର ମାନସିକତା କ'ଣ ଆପଣ ଦେଖୁଛନ୍ତି?
ଏଥିପାଇଁ ବୋଧହୁଏ ରାଜନୈତିକ ଦଳ
ଆଉ ତାଙ୍କର ପୋଲିସର ସାର୍ ଯେମିତି କହୁଥିଲେ, ଯଦି ପୋଲିସିଂ ଠିକ ନ ହବ, ଢିଲା ହେଲେ ଏ ଅପରାଧୀମାନେ ଏମିତି ଖୋଲମ ଖୋଲା କାର୍ଯ୍ୟ କରିବେ।
ପୋଲିସିଂ ବାସ୍ତବରେ ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗରେ ଆପଣ ଓଡ଼ିଶାରେ ଏଭଳି କିଛି ଘଟଣା ଘଟିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଲେ ଏଟାକୁ ଧରିବାକୁ ପଡିବ ଅପରାଧୀ, ପୋଲିସ ଖୁବ କାର୍ଯ୍ୟକ୍ଷମ ଭାବରେ କାମ କଲା। ଆପଣଙ୍କର ଯୋଉ କଥା ଜୟଶ୍ରୀ ମ୍ୟାଡାମ ବି କହୁଥିଲେ, ଯେତେବେଳେ ପୋଲିସ ଯଦି ତାଙ୍କର କାର୍ଯ୍ୟକ୍ଷମ ହେଲା, ପୋଲିସ ପ୍ରତି ମାନେ ଲୋକମାନଙ୍କ ଅପରାଧୀ ମାନଙ୍କ ଭୟ ରହିଲା ଏବଂ ରାଜନୈତିକ ଦଳମାନଙ୍କର ଆଶୀର୍ବାଦ ନଥିଲା ଭଳିଆ ସେମାନେ ଅନୁଭବ କଲେ, ପୋଲିସ ତାକୁ କେବେ ଶୁଣିଲା ନାହିଁ। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଅପରାଧୀ ମାନେ ଅପରାଧୀ, ଏଇମାନଙ୍କୁ ଯଦି ଗିରଫ କରାଯିବ ଅପରାଧୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ, ସେମାନେ କେହି କାମ କରିବେ ନାହିଁ। ତେଣୁକରି ଯେତେବେଳେ ସେମାନେ କରିବେ ନାହିଁ ଏବଂ ଆମେ ମଧ୍ୟ ସମସ୍ତେ ସଚେତନ ହବା, ତାକୁ ଘୃଣା କରିବା, ନିନ୍ଦା କରିବା।
ଅମରେଶ ସାର୍, ଏମାନଙ୍କୁ କେମିତି ସାବାଡ଼ କରାଯାଇ ପାରିବ ପ୍ରକୃତରେ ଆପଣ ଦେଖୁଛନ୍ତି? ଆଇନ କାନୁନ ତ ଅଛି, ସବୁ ପ୍ରକାର ସତ୍ତ୍ୱେ ପସ୍କୋ ପର୍ଯ୍ୟନ୍ତ ଅଛି, ସବୁ ଅଛି, କିନ୍ତୁ ଏମାନଙ୍କୁ କେମିତି ସାବାଡ଼ କରାଯାଇ ପାରିବ?
ଦେଖନ୍ତୁ ଆଜ୍ଞା, ସରକାର ସେ ଗୋଟେ ନିରବଚ୍ଛିନ୍ନ ପ୍ରୋସେସ, ସରକାର ତ ଚାଲିବ, ସେ ଯେଉଁ ଦଳର ହଉନା କାହିଁକି, ଗଣତନ୍ତ୍ରର ପ୍ରକ୍ରିୟାରେ ସରକାର ଚାଲିବ। କିନ୍ତୁ ପୋଲିସିଂର ଯୋଉ ପ୍ରକ୍ରିୟାଟା, ଏଇଟା ତ ଯୁଗେ ଯୁଗେ ରହିଛି। ତ ପୋଲିସିଂର ପ୍ରକ୍ରିୟା ଆଉ ଅପରାଧୀକରଣ ଏଇ ଯୋଉ ଜିନିଷଟି, କିନ୍ତୁ ଏହା ହୁଏ ଯଦି ସରକାରରେ ବସିଥିବା ଲୋକ ଯଦି ଟିକେ ନରମ ହେବେ ବା ପୋଲିସକୁ ଟିକେ କଣ୍ଟ୍ରୋଲ କରିବେ, ଚାପିବେ ଯେ ଘଟଣା ଗୁଡାକୁ ଏତେ ଗୁରୁତର ସହିତ ନ ନେବା ପାଇଁ, ତାହେଲେ ସେ
ଠିକ ଅଛି, ପଏଣ୍ଟ ପାଇଗଲି ଯେ ପ୍ରକୃତରେ ସରକାର ଯଦି ଢିଲା ହେବେ, ଏଭଳି ଘଟଣା ଘଟିବ। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅମରେଶ ପଣ୍ଡା, ସୁଶାନ୍ତ ଥିଲେ, ଜାନକୀ ସାର୍ ଥିଲେ, ଜୟଶ୍ରୀ ମ୍ୟାଡାମ ଥିଲେ। ଏ ଦିଗରେ ଆମେ ଚର୍ଚ୍ଚା କରୁଥିଲେ ଯେ ପଶ୍ଚିମବଙ୍ଗରେ ଯେତେବେଳେ ଏ ଘଡ଼ି ଘଟଣା ବାରମ୍ବାର ଘଟୁଛି, ପୁଣି ଦୁଷ୍କର୍ମ ଚର୍ଚ୍ଚାକୁ ଆସୁଛି ଗୋଟେ ଓଡ଼ିଆ ଝିଅ ସହିତ, ସେତେବେଳେ ସରକାର କ'ଣ ପ୍ରକୃତରେ ଚିନ୍ତା କରୁଛି ଏଭଳି ପ୍ରକାରର ଅପରାଧକୁ ନେଇ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା।